ଆଉ ସମସ୍ତଙ୍କୁ ଆମ ତରଫରୁ ବହୁତ ବହୁତ ଶୁଭକାମନା, ବହୁତ ବହୁତ ବିଶେଷ ହୋଲି ପାଇଁ। ଆମ ଦି ଜଣଙ୍କ ପାଇଁ ତ ବହୁତ ଖାସ ହୋଲି, କାହିଁକିନା ଆମେ ଦି ଜଣ ମାନେ ଆମର ଏଇ ବାହାଘର ପରର ହୋଲିକୁ ଆମେ ଆପଣଙ୍କ ସାଙ୍ଗରେ ଆଜି ସେଲିବ୍ରେଟ କରିବା ପାଇଁ ଆସିଛୁ। ହାଏ ସମସ୍ତଙ୍କୁ।
ସମସ୍ତଙ୍କୁ ହାଏ। ମତେ ଏମିତି କେହି ବି ରୂପରେ ଆଗରୁ କେବେ ବି ଦେଖିନଥିବେ। ସୋ ଏଇଟା ପ୍ରଥମ ଥର ପାଇଁ, ପ୍ରଥମ ବର୍ଷ ବୋଧେ ମୁଁ ବି ଏତିକି ଧୁମଧାମରେ ପ୍ରଥମେ ସାର୍ ଆମ ପାଇଁ ଧୁମଧାମ ହେଇଥାଏ। ତେଣୁ ଏଥରକର ହୋଲି ତ ଟିକେ ଅଲଗା ହେଇଛି, ବଟ୍ ଠିକ ଅଛି, ସବୁ ସେଲିବ୍ରେସନ, ସବୁ ଫେଷ୍ଟିଭାଲ ତ ଏମିତି ହିଁ ଚାଲିଛି।
ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ଓଲିଉଡ଼ର ଜବରଦସ୍ତ ଯୋଡ଼ି ଅର୍ଚ୍ଚିତା ଓ ସବ୍ୟସାଚୀଙ୍କୁ ତ ବେଶ ଭଲ ଭାବରେ ଆପଣମାନେ ଜାଣିଥିବେ। ତ ଗତ ମାର୍ଚ୍ଚ 1 ତାରିଖରେ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ ଅର୍ଚ୍ଚିତା ଓ ସବ୍ୟସାଚୀ। ତାହେଲେ ଅର୍ଚ୍ଚିତା ଓ ସବ୍ୟସାଚୀ ବାହାଘର ପରେ ପ୍ରଥମ ଥର ପାଇଁ ଏକାଠି ହୋଲି ଖେଳିଥିବାର ନଜର ଆସିଛନ୍ତି। ତ ଫ୍ରେଣ୍ଡସ୍, ହୋଲି ଖେଳରେ ସେମାନେ କେଉଁଭଳି ଭାବେ ଏନ୍ଜୟ କରିଥିଲେ ଆଉ ସେ ହୋଲି ଖେଳଟିକୁ କିଭଳି ଭାବେ ପାଳନ କରିଛନ୍ତି ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ ଆଗକୁ ଏଇଭଳି ଓଲିଉଡ଼ ସମ୍ବନ୍ଧିତ ଟିକିନିଖି ଖବର ବିଷୟରେ ଅଧିକ ଜାଣିବା ପାଇଁ। ତ ଫ୍ରେଣ୍ଡସ୍, ଓଲିଉଡ଼ର ଜବରଦସ୍ତ ଯୋଡ଼ି ଅର୍ଚ୍ଚିତା ଓ ସବ୍ୟସାଚୀ ବିବାହ ବନ୍ଧନରେ ବାନ୍ଧିଲା ପରେ ଏକାଠି ସବୁବେଳେ ନଜର ଆସୁଛନ୍ତି। ତ ହୋଲିରେ ବି ମଧ୍ୟ ଏକାଠି ଏହି ଯୋଡ଼ିଙ୍କୁ ଆପଣମାନେ ଦେଖିବାକୁ ପାଇଥିବେ। ତ ଲାଇଭ୍ ଶୋରେ ନଜର ଆସିଥିଲେ ଅର୍ଚ୍ଚିତା ଓ ସବ୍ୟସାଚୀ। ତ ଲାଇଭ୍ ଶୋରେ ଆସି ସବୁ ତାଙ୍କ ଫ୍ୟାନ୍ମାନଙ୍କୁ ବହୁତ ସାରା ହୋଲିର ବେଷ୍ଟ ୱିସେସ୍ ଜଣାଇଥିବାର ନଜର ଆସିଥିଲେ। ତ ଆଉ ଏଥିସହିତ ହୋଲି ଖେଳ ବେଳେ କିଭଳି ଭାବେ ସାବଧାନତାର ସହ ଖେଳିବ ଓ କୋଭିଡ଼ ଠାରୁ କିଭଳି ଭାବେ ଦୂରେଇ ରହିବ, ଏ ବିଷୟରେ ବି ମଧ୍ୟ ନିଜ ଫ୍ୟାନ୍ମାନଙ୍କୁ କହିଥିଲେ। ତ ଫ୍ରେଣ୍ଡସ୍, ଅର୍ଚ୍ଚିତା ଓ ସବ୍ୟସାଚୀଙ୍କୁ ଆପଣମାନେ ଏହି ଲାଇଭ୍ ଶୋରେ ଦେଖିଥିବେ। ତ ଏହି ଶୋରେ ସେମାନେ ହୋଲି ଖେଳି ବହୁ ମାତ୍ରାରେ ଏନ୍ଜୟ କରିଥିବାର ନଜର ଆସିଛନ୍ତି ଆଉ ଏଥିସହିତ ହୋଲିର ରଙ୍ଗରେ ପୁରା ରଙ୍ଗୀନ ହୋଇଥିବାର ନଜର ଆସିଛନ୍ତି। ତାହେଲେ ଫ୍ରେଣ୍ଡସ୍, ଆଜିର ଏହି ହୋଲିରେ ଓଲିଉଡ଼ର ବହୁତ ସାରା ସେଲିବ୍ରିଟି ମାନେ ହୋଲି ଖେଳି ହୋଲିକୁ ବହୁ ମାତ୍ରାରେ ଏନ୍ଜୟ କରିଛନ୍ତି। ତ ଫ୍ରେଣ୍ଡସ୍, ଆପଣମାନେ ଏହି ହୋଲି କିପରି ଭାବେ ପାଳନ କରିଛନ୍ତି ଆଉ ଏହି ହୋଲିରେ ଆପଣମାନେ କିପରି ଭାବେ ଏନ୍ଜୟ କରିଛନ୍ତି, କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଆଉ ଓଲିଉଡ଼ର ଏହି ଜବରଦସ୍ତ ଯୋଡ଼ି ଅର୍ଚ୍ଚିତା ଓ ସବ୍ୟସାଚୀ ଆପଣମାନଙ୍କୁ କେମିତି ଲାଗନ୍ତି, କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ।